ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ପୋର୍ଟ ଅଫ୍ ଇଣ୍ଡିଆ ବା ଭାରତର ପ୍ରମୁଖ ବନ୍ଦର ଗୁଡ଼ିକର ନାମ ମନେ ରଖିବା। ଇଣ୍ଡିଆ ମ୍ୟାପ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଆମର ଇଷ୍ଟର୍ଣ୍ଣ ପାର୍ଟରେ କେତୋଟି ବନ୍ଦର ଅଛି ଏବଂ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ମଧ୍ୟ କେତୋଟି ବନ୍ଦର ଅଛି ଏବଂ ସେମାନଙ୍କର ନାମ କ'ଣ କ'ଣ। ହେଲେ ସେମାନଙ୍କର ନାମ ଏବଂ ସେମାନେ କେଉଁ କେଉଁ ସହରରେ ଅବସ୍ଥିତ ତାହା ମନେ ରଖିବା ଆମମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ତେଣୁ ଆମେ ଏହାକୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କୁ ଏକ ଟ୍ରିକ୍ ଦେବି, ଯାହା ମାଧ୍ୟମରେ ଆପଣ ଏହାକୁ ସହଜରେ ମନେ ରଖିପାରିବେ ଏବଂ ପୋର୍ଟ ରିଲେଟେଡ଼୍ କୌଣସି ବି କୋଶ୍ଚିନ୍ ଆପଣଙ୍କର ଭୁଲ ହେବ ନାହିଁ। ତେବେ ଆସନ୍ତୁ ଦେଖିବା। ଆମ ମ୍ୟାପ୍ର ଇଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ ବନ୍ଦର ଗୁଡ଼ିକର ନାମ ହେଲା କୋଲକାତା, ପାରାଦୀପ, ହଲଦିଆ, ବିଶାଖାପାଟଣାମ, ଏନ୍ନୋର, ଚେନ୍ନାଇ ଏବଂ ତୁତିକୋରିନ୍। ଏବଂ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ ବନ୍ଦର ଗୁଡ଼ିକର ନାମ ହେଲା କାଣ୍ଡଲା, ମୁମ୍ବାଇ, ଜନପଥ, ମୋରମୁଗାଓ, ନ୍ୟୁ ମ୍ୟାଙ୍ଗାଲୋର ଆଣ୍ଡ କୋଚିନ୍। ଏହି ବନ୍ଦର ଗୁଡ଼ିକ ଆମର ଭାରତର ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ତେବେ ଆଜି ଆମେ ଇଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ ବନ୍ଦର ଗୁଡ଼ିକର ନାମକୁ ମନେ ରଖିବା ଏବଂ ଅନ୍ୟ ଏକ କ୍ଲାସ୍ରେ ଆମେ ୱେଷ୍ଟର୍ଣ୍ଣ ପାର୍ଟର ବନ୍ଦର ଗୁଡ଼ିକୁ ମନେ ରଖିବା। ତେବେ ଆସନ୍ତୁ ଦେଖିବା। The water transport provides the cheapest source of transportation of any country. ଜଳ ପରିବହନ କୌଣସି ଦେଶର ପରିବହନର ସବୁଠାରୁ ଶସ୍ତା ସ୍ରୋତ ପ୍ରଦାନ କରିଥାଏ। ଆମର ଜଳ ପରିବହନ ହିଁ ସବୁଠାରୁ ଶସ୍ତା ସ୍ରୋତ ଦେଇଥାଏ। ଆମକୁ ପରିବହନ କରିବା ପାଇଁ ଆମର ତିନୋଟି ମାର୍ଗ ଅଛି। ଗୋଟେ ହେଉଛି ସ୍ଥଳ ମାର୍ଗ, ଗୋଟେ ହେଉଛି ଜଳ ମାର୍ଗ, ଆଉ ଗୋଟେ ହେଉଛି ଆକାଶ ମାର୍ଗ। କିନ୍ତୁ ତା ମଧ୍ୟରୁ ସବୁଠାରୁ ଶସ୍ତା ହୋଇଥାଏ ଜଳ ପରିବହନ। Currently in India there are approx 14,500 kilometer long navigable waterway available. ବର୍ତ୍ତମାନ ଭାରତରେ ପାଖାପାଖି 14,500 କିଲୋମିଟର ଲମ୍ବର ନୌଗମ୍ୟ ଜଳମାର୍ଗ ରହିଅଛି। It has 13 major and 200 minor ports along with the 7,517 kilometer long coastline are available. ଏହା ମଧ୍ୟରୁ 7,517 କିଲୋମିଟର ଲମ୍ବର ତଟରେଖା ସହିତ 13ଟି ପ୍ରମୁଖ ବନ୍ଦର ଏବଂ 200ଟି ଛୋଟ ଛୋଟ ବନ୍ଦର ଅଛି। The Port of India is controlled by the central government under the ambit of Port Trust Act 1963. Port Trust Act 1963 ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଭାରତର ବନ୍ଦରକୁ ନିୟନ୍ତ୍ରଣ କରାଯାଇଥାଏ ଏବଂ ଛୋଟ ଛୋଟ ବନ୍ଦର ଗୁଡ଼ିକୁ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରଣ କରାଯାଇଥାଏ। ବଡ଼ ବନ୍ଦରମାନଙ୍କୁ ନିୟନ୍ତ୍ରଣ କରାଯାଇଥାଏ କେନ୍ଦ୍ର ସରକାରଙ୍କ ଦ୍ୱାରା, ଛୋଟ ଛୋଟ ବନ୍ଦରକୁ ନିୟନ୍ତ୍ରଣ କରାଯାଇଥାଏ ଆମର ରାଜ୍ୟ ସରକାରଙ୍କ ଦ୍ୱାରା। There is seven major port located on the east coast of India. ଆମର ସାତଟି ମାନେ ପୂର୍ବ ତଟରେ ସାତଟି ପ୍ରମୁଖ ବନ୍ଦର ଅବସ୍ଥିତ। ସେମାନଙ୍କର ନାମ ହେଲା ତୁତିକୋରିନ୍, ଯାହା ତାମିଲନାଡ଼ୁରେ ଅବସ୍ଥିତ, ଚେନ୍ନାଇ, ଯାହା ମଧ୍ୟ ତାମିଲନାଡ଼ୁରେ ଅବସ୍ଥିତ, ଏନ୍ନୋର ମଧ୍ୟ ତାମିଲନାଡ଼ୁରେ ଅବସ୍ଥିତ, ବିଶାଖାପାଟଣାମ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ପାରାଦୀପର ଓଡ଼ିଶା, ହଲଦିଆ and Kolkata West Bengal and Port Blair Andaman Nicobar ଦ୍ୱୀପପୁଞ୍ଜ। ଭାରତର ପୂର୍ବ ତଟରେ ଏହି ସାତଟି ବନ୍ଦର ପ୍ରମୁଖ ଅଟେ। ତେବେ ଏହି ପୋର୍ଟସ୍ ଅଫ୍ ଇଣ୍ଡିଆ ବା ଏହି ଭାରତର ପୂର୍ବତଟ ବନ୍ଦରକୁ ମନେ ରଖିବା ପାଇଁ ମୁଁ ଏକ ଟ୍ରିକ୍ ବାହାର କରିଛି। ଟ୍ରିକ୍ଟି ହେଲା ଏ ବିଶାଖା ତୁ ଚେନ୍ନାଇ ସେ ଆଲୁ ପାରା और ହଲ୍ଦି କୋଲକାତା ଲା। ଟ୍ରିକ୍ଟି ଏ ବିଶାଖା ତୁ ଚେନ୍ନାଇ ସେ ଆଲୁ ପାରା और ହଲ୍ଦି କୋଲକାତା ଲା। ଟ୍ରିକ୍ଟି ବହୁତ ଇଜି ଅଛି, ଆପଣମାନେ ବାର ବାର ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଜଲ୍ଦି ମନେ ରହିଯିବ। ଟ୍ରିକ୍ ଅନୁସାରେ ଏରେ ହେଉଛି ଏନ୍ନୋର, ପୋର୍ଟସର ନାମ ହେଉଛି ଏନ୍ନୋର, ଦେନ୍ ଅବସ୍ଥିତ ତାମିଲନାଡ଼ୁରେ। ଦେନ୍ ବିଶାଖା, ବିଶାଖାରେ ହେଉଛି ବିଶାଖାପାଟଣାମ, ଅବସ୍ଥିତ ଆନ୍ଧ୍ରପ୍ରଦେଶରେ। ଦେନ୍ ତୁରେ ହେଉଛି ତୁତିକୋରିନ୍, ଅବସ୍ଥିତ ତାମିଲନାଡ଼ୁରେ। ଚେନ୍ନାଇ, ଚେନ୍ନାଇରେ ହେଉଛି ଚେନ୍ନାଇ, ଅବସ୍ଥିତ ତାମିଲନାଡ଼ୁରେ। ଅଣ୍ଡାରେ ହେଉଛି ପୋର୍ଟ ବ୍ଲେୟାର, ଅବସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏ ହେଉଛି ଷ୍ଟେଟ୍ସ, ଇଏ ହେଉଛି ପୋର୍ଟସ୍, ଦେନ୍ ଇଏ ହେଉଛି ଟ୍ରିକି ୱାର୍ଡ଼। ଦେନ୍ ତାପରେ ହେଉଛି ପାରା, ପାରାରେ ହେଉଛି ପାରାଦୀପ, ଯାହା କେଉଁଠି ଅବସ୍ଥିତ? ଓଡ଼ିଶାରେ ଅବସ୍ଥିତ। ହଳଦୀ, ହଳଦୀରେ ହେଉଛି ହଳଦିଆ, ଯାହା ଅବସ୍ଥିତ ୱେଷ୍ଟବେଙ୍ଗଲରେ। ଦେନ୍ ହେଉଛି କୋଲକାତା, କୋଲକାତାରେ ହେଉଛି କୋଲକାତା, ଯାହା ଅବସ୍ଥିତ ୱେଷ୍ଟବେଙ୍ଗଲରେ। କିଛି ଲୋକ ଭାବନ୍ତି ଯେ ଏହି ଟ୍ରିକ୍ କିପରି ମନେ ରହିବ, କିନ୍ତୁ ଏହି ଟ୍ରିକ୍କୁ ଆପଣ ବାର ବାର ଚେଷ୍ଟା କଲେ ବା ବାର ବାର କାହାକୁ କହିଲେ ହିଁ ଏହି ଟ୍ରିକ୍କୁ ଆପଣ ମନେ ରଖିପାରିବେ। ଏହା ଥିଲା ଆଜିର ଟ୍ରିକ୍। ଟ୍ରିକ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। Thank you, take care.